ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କୋନିସି ତୁଳୁ ରାସ୍ତା ଦାସପୁର ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି, ଯାହାଫଳରେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ଓ ଜୀବନବିନ୍ଦୁ ସଂଯୋଜକ ତଥା ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବାସ ମହାରଣା ସହାୟତାର ହାତ ବଢ଼ାଇଥିଲେ। ଉଭୟ ନିଜ ଗାଡ଼ିରେ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଏପରି ମହନୀୟତା କାମ ଦେଖି ଜନସାଧାରଣ ତାଙ୍କୁ ପ୍ରଶଂସା କରିଥିଲେ।
ଆମେ ଆସୁଥିଲୁ ମେୟରଙ୍କ ମୋର ଠିକ୍ ଆସିଲା ପୂର୍ବରୁ 2-3 ମିନିଟ୍ ପୂର୍ବରୁ ବିରାଟ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛି, ମୁହାଁମୁହିଁ ଆକ୍ସିଡେଣ୍ଟ ହେଇଛି। ମୁଁ ଦେଖିଲି ଏ ପରିସ୍ଥିତିରେ ନିଜ ଗାଡ଼ିରେ ମୁଁ ଦୁଇଟା ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ମୁଁ ତାଙ୍କୁ ଉଠେଇଲି, ନେଲି ଦୁଇ ଜଣଙ୍କୁ। ଆଉ ମେୟରଙ୍କ ଗାଡ଼ିରେ ମଧ୍ୟ ଦୁଇ ଜଣ ଗଲୁ, ଦୁଇ ଜଣ ଯାକ ମେଡ଼ିକାଲ ଗଲୁ। ଆମେ ତାର ସେବା ଶୁଶ୍ରୂଷା କଲୁ। ଆହୁରି ମଧ୍ୟ ଦୁଇ ତିନି ଜଣଙ୍କୁ ମୁଁ ନେଲି ସେ ପାଖକୁ, କାହିଁକି ଏତେ ଜୋରସେ ସେମାନେ ବାଡ଼େଇ ପିଟି ହେଉଛନ୍ତି, ହାତ ଗୋଡ଼ ମାଡ଼ି ବସିକି ମୋତେ ସିଲେଇ ହେଇପାରିଲାନି।
ଆଜି ଆମେ ଖରାବେଳେ ଯେତେବେଳେ ଫେରୁଥିଲୁ, ସେତେବେଳେ ହଠାତ୍ କିନା ମାନେ ଗାଡ଼ି ବନ୍ଦ କର ବୋଲି ଚାଲିଥିଲା। ତ କାହିଁକି ଗାଡ଼ି ବନ୍ଦ କର ବୋଲି ଦେଖିଲା ବେଳକୁ ଦୁଇଟା ମୋଟରସାଇକେଲ ଛିନଛତ୍ର ହେଇକି ପଡ଼ିଛି, ଚାରିଟା ଲୋକ, ଦୁଇଟା ସେଥିରୁ ଗୋଟେ ମୁହଁ ମାଡ଼ିକି ପଡ଼ିଛି, ଏମିତି ବିଭିନ୍ନ ଜାଗାରେ ପଡ଼ିଛି। ଲୋକମାନେ କାଉଳି ହେଉଛନ୍ତି କ'ଣ କରିବେ ବୋଲି। ସେତେବେଳେ ମୁଁ ବି ପ୍ରଥମେ ଟିକେ ଚକିତ ହେଲି ଯେ କ'ଣ କରିହେବ, ତ କାହାକୁ ଡାକି ହେବ, ଏତେ ଜଲ୍ଦି ତ କେହି ଆସିବେନି, ଆମ୍ବୁଲାନ୍ସ ବି ଆସିପାରିବ ନାହିଁ। ସୋ ମୁଁ ସେତେବେଳେ କହିଲି, ଯାହା ବି ହଉ ଗାଡ଼ିରେ ଭର୍ତ୍ତି କର ଲୋକଙ୍କୁ, ତାପରେ ଦେଖିବା, ମୁଁ ମୋର ଓହ୍ଲେଇକି ଯିବି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।